ହରି ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ, ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ, ସୁରେନ୍ଦ୍ର ବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ର ବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ର ବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଥନାଥ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତ ଦର୍ଶନ କରୁଥିବା ଦାଢ଼ିତମ ଭକ୍ତି ରସାମୃତ ଯେଉଁ ଗ୍ରନ୍ଥର ଗୋଟିଏ ଗୋଟିଏ ଚରିତ୍ରକୁ ନେଇ ଆମେ ଏ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏ କାର୍ଯ୍ୟକ୍ରମରେ ଦର୍ଶନ କରୁଥିବା ବା ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କୁ ସିଆରାମମୟ ସବ ଜଗଜାନି କର ପ୍ରଣାମ ଯୋଡ଼ି ଯୋଗ ପାଣି। ଗୋଟିଏ ପରେ ଗୋଟିଏ ଚରିତ୍ରକୁ ଆମେ ଶ୍ରବଣ କରୁଛେ, ମନ ଭିତରେ ଉତ୍କଣ୍ଠା ଆଗ୍ରହ ଆସିବା କଥା, କାରଣ ଭଗବାନଙ୍କର କଥା, ଭକ୍ତମାନଙ୍କ ଚରିତ୍ର, ଭକ୍ତମାନଙ୍କ ଚରିତ୍ର ଭିତରେ ଭଗବାନଙ୍କର ଯେଉଁ କଥା ଲୁଚିକି ରହିଛି ସେ ଅତ୍ୟନ୍ତ ମାଧୁର୍ଯ୍ୟ ମନୋରମ। ଯେତେ କ୍ଷେତ୍ର ଅଛି ଭାରତବର୍ଷରେ, ଅନେକ କ୍ଷେତ୍ର ଅଛନ୍ତି, ସେଥିରେ ଚାରୋଟି ଧାମ ବୋଲି କୁହାଯାଇଛି। ଶ୍ରୀକ୍ଷେତ୍ର ପୁରୀ ଧାମ ବା ଜଗନ୍ନାଥ ଧାମ ଆମେ କହୁଛେ, ରାମନାଥ, ଜଗନ୍ନାଥ, ଦ୍ୱାରିକାନାଥ, ବଦ୍ରିନାଥ, ଚାରୋଟି ନାଥ ଏବଂ ଚାରୋଟି ଧାମ ଅଟନ୍ତି। ସେ ଧାମ ଭିତରେ ଜଗନ୍ନାଥ ଧାମ ହେଉଛନ୍ତି ସର୍ବଶ୍ରେଷ୍ଠ, କାହିଁକିନା ଏ କ୍ଷେତ୍ର ହେଉଛି ଅନ୍ନକ୍ଷେତ୍ର। ପୁରୀ ଧାମ ମେଁ ଭୋଜନ କିଏ, କାଶୀ ମେଁ ପିଲୋ ପାନି, ବଦଇ ଧାମ ମେଁ ନାହନ କିଏ, ଦ୍ୱାରିକା ଭୂଷଣ ମଣି। ଭଗବାନ ଏଇ ଚାରୋଟି କ୍ଷେତ୍ରରେ ଚାରୋଟି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏ ଯେଉଁ ଶ୍ରୀକ୍ଷେତ୍ର ମାଟି ଅତ୍ୟନ୍ତ ପବିତ୍ର ମହନୀୟ ହେଇଛି, କେବଳ ଭଗବାନ ଏଠି ଭୋଜନ କରନ୍ତି, ଭୋଜନ କରନ୍ତି ଏବଂ ଖାଆନ୍ତି, ଖୁଆନ୍ତି। ଆପଣ ଦେଖିବେ ପୁରୀ କ୍ଷେତ୍ରର ଯେଉଁ ଅଧିବାସୀ ଅଛନ୍ତି ତାଙ୍କର ଗୋଟିଏ ଗୁଣ ହେଉଛି ଖାଇବେ ଏବଂ ଖୁଆଇବେ। ଏ ଗୁଣଟି ଥାଏ, କାହିଁକି ନା ଜଗନ୍ନାଥଙ୍କ ସହିତ ଯିଏ ଜଡ଼ିତ ହେଇଛନ୍ତି ସେ ଖାଇବେ ଖୁଆଇବେ, କାହିଁକିନା ଆମ ଦିଅଁ ହେଉଛନ୍ତି ଖାଇବା ଏବଂ ଖୁଆଇବା ବାଲା ଦିଅଁ। ଆଜି ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିରାଜମାନ କରି କେବଳ ଯେ ଇଏ ପୁରୀର ଦିଅଁ ତା ନୁହଁ, ଇଏ ଓଡ଼ିଶାର ଦିଅଁ ନୁହନ୍ତି, ସମଗ୍ର ବିଶ୍ୱର ଦିଅଁ, ଜଗତର ନାଥ, ଜଗତାମ ନାଥ ଜଗନ୍ନାଥ। ଗୋଟିଏ ଜଗତ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେ ନାୟକ ସେ ହେଉଛନ୍ତି ଜଗନ୍ନାଥ। ଭକ୍ତ ଯେତେବେଳେ ବ୍ୟାକୁଳ ହେଇ ଭଗବାନଙ୍କ ନିକଟକୁ ଆସେ, ସେତେବେଳେ ତା ମନ ଭିତରେ ଯେଉଁ ଉତ୍କଣ୍ଠା ଥାଏ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ସେତେବେଳେ ତାର ବ୍ୟାକୁଳତା ଯେତେବେଳେ ବଢ଼ି ଆସେ, ସେତେବେଳେ କ'ଣ ହୁଏ ନା ଭଗବାନ ତା ପଛରେ ଗୋଡ଼େଇ ଯାଆନ୍ତି, ତାକୁ ଧରି ପକାନ୍ତି ଏବଂ ପ୍ରଭୁ ତାକୁ କୋଳେଇ ନିଅନ୍ତି। ଏବଂ କିପରି କୋଳେଇ ନିଅନ୍ତି ନା ଗୋଟେ ବାଘ ଯେପରି ପଞ୍ଝାରେ ତା ପିଲାଟାକୁ ଧରିଥିବ ଦାନ୍ତରେ, ଏବଂ ଦାନ୍ତ ବାଜିବନି, ପିଲାଟା ବି ତଳେ ପଡ଼ିବନି, ଏବଂ ବାଘ ନେଇକି ଯେମିତି ତାର ସୁରକ୍ଷିତ ଜାଗା ତା ସନ୍ତାନକୁ ରଖେ, ଆଜି ଭଗବାନ ମଧ୍ୟ ଆମକୁ ସେମିତି କୋଳେଇକି ନେଇଯିବେ ଏବଂ ଆମକୁ ଉଚିତ ଜାଗାରେ ସ୍ଥାନ ଦେବେ। ଇଏ ହେଉଛି ଭଗବାନଙ୍କ କାମ। ତେଣୁ ଭଗବାନ କେମିତିଆ ନା ଭକ୍ତ ପଛେ ପଛେ ବସା ଧାଏଁ କ୍ଷୀର ଲୋଭେ। ଯେମିତି ଭକ୍ତ ପଛରେ ମାନେ ଧେନୁ ପଛେ ପଛେ ବସା, ଧେନୁ ପଛେ ପଛେ ବସା, ଯେମିତି ଧେନୁ ପଛରେ ଯେମିତି ବସା ବାଛୁରୀ ଯେମିତି ଦୌଡ଼ିଯାଏ, ଭକତ ପଛରେ ତୁହି ଥାଉ ସେହି ଭାବେ, ଆହା ସେହି ଭାବେ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଭଗବାନ ହେଉଛନ୍ତି ଭକ୍ତର ବନ୍ଧୁ, ଭକ୍ତ ହେଉଛି ଭଗବାନଙ୍କ ସର୍ବସ୍ୱ। ତେଣୁ ସେଥିଯୋଗୁଁ କହନ୍ତି ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନାମରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକାତ ଭକତ ଜୀବନ, ଏକାତ ଭକତ ଜୀବନ। ଭଗବାନ ହେଉଛନ୍ତି ଭକ୍ତର ଜୀବନ। ଭକ୍ତ ପାଇଁ ସବୁ କିଛି ପ୍ରଭୁ। ଭକ୍ତ ବାପା, ଭକ୍ତ ମା, ଭକ୍ତ ସବୁ କିଛି ଭଗବାନଙ୍କ ପାଇଁ। ଆଜି ଜଣେ ଭକ୍ତ, ଭାରତର ବିଭିନ୍ନ କ୍ଷେତ୍ରରୁ ଯେଉଁ ଭକ୍ତମାନେ ଆସନ୍ତି, ସେହିପରି ଜଣେ ଭକ୍ତ ଶ୍ରୀକ୍ଷେତ୍ରକୁ ମାଟିକୁ ଅତି ଭଲ ପାଇଛି। ଶ୍ରୀକ୍ଷେତ୍ର ମାଟିକୁ ଭଲ ପାଇନି, ମୋ ଜଗା କାଳିଆକୁ ଭଲ ପାଇଛି, କାଳିଆ ସାଆନ୍ତକୁ ଭଲ ପାଇଛି ଏବଂ ଅତି ଆପଣାର ଭାବିଛି। କାହିଁକି ନା ଯେତେ ଦିଅଁ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ଦିଅଁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ହେଉଛନ୍ତି ଅବତାର ଏବଂ ସମସ୍ତେ ଜଗନ୍ନାଥଙ୍କ ଠାରୁ ଉଦ୍ଭବ ଏବଂ ଜଗନ୍ନାଥଙ୍କ ବିଲୀନ ହେଇଛନ୍ତି। ଇଏ ହେଉଛନ୍ତି ଅନନ୍ତ କାଳର ଏଇ କ୍ଷେତ୍ର, ଏଇ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି। ସ୍ଥାନ ଆଜ୍ଞା ଆଉ କୋଉଠି ନୁହଁ, ଜଣେ ଭକ୍ତ ଆସୁଛନ୍ତି, ସେ ଭକ୍ତଙ୍କର ଘର ହେଉଛି ଉତ୍ତରାଖଣ୍ଡ, ନାମ ନୀଳାମ୍ବର ଦାସ। ତେଣୁ ସେ ନୀଳାମ୍ବର ଦାସ ଉତ୍ତରାଖଣ୍ଡେ ତାର ଘର, ବ୍ରାହ୍ମଣ ନାମ ନୀଳାମ୍ବର, କୁଟୁମ୍ବ ପୋଷଣ ନିମନ୍ତେ ଜୀବିକା କରେ ନାନା ମତେ, ଗୃହୀ ଗୃହରେ ରହିଥାଇ ଦୁଃଖକୁ ଶୋଚନା ନଥାଇ, ବିଷୟ ଜାଲ ଏ ସଂସାର ସକଳ ଜୀବେ ଦୟା ତାର। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତେଣୁ ଆଜି ନୀଳାମ୍ବର ଦାସ ହେଉଛନ୍ତି ଉତ୍ତରାଖଣ୍ଡର ଜଣେ ବ୍ରାହ୍ମଣ ଏବଂ ଏପରି ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଘରେ ଗୃହୀ ଭାବରେ ବସବାସ କରୁଛନ୍ତି, କିନ୍ତୁ ମନ ଭିତରେ ଶୋଚନା ନାହିଁ, ମନ ଭିତରେ ଦୁଃଖ ନାହିଁ, ମନ ଭିତରେ ଚିନ୍ତା ନାହିଁ। କାହିଁକି? ଇଏ ହେଉଛି ପରା ମୁନିର ଲକ୍ଷଣ, ଜଣେ ସାଧୁ ପୁରୁଷ ଲକ୍ଷଣ। ସାଧୁନତି ପରକାର୍ଯ୍ୟାଣିତି ସାଧୁ। ଆମେ କହୁଛୁ ଜଣେ ଗୈରିକ ବସ୍ତ୍ର ପରିଧାନ କଲା, ସନ୍ନ୍ୟାସ ହେଲା, ତାକୁ ଆମେ ସାଧୁ କହିବା। ନାଇଁ ନାଇଁ, ସଂସାର ଭିତରେ ରହି ଯେତେବେଳେ ସଂସାର କାମ କରି ଭଗବାନଙ୍କୁ ଚିନ୍ତନ କରୁଛି, ତାକୁ ଆମେ ପ୍ରକୃତ ସାଧୁ କହିବା। ତେଣୁ ସେ କଥା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଗୃହରେ ରହିଣ ପାର୍ଥ ଗୃହ କର୍ମ କରି, ଗୃହ କର୍ମକୁ ପାର୍ଥ ହେ କେହି ନୁହେଁ ସରି। ତେଣୁ ଘରେ ରହି ଘର କର୍ମ କରି, ଗୃହ କର୍ମ କରି, ଗୃହସ୍ଥ ଜୀବନ ଯାପନ କରି ଯଦି ଭଗବାନଙ୍କୁ ଚିନ୍ତନ କରୁଛ, ତାଠାରୁ ବଡ଼ କର୍ମ ଆଉ ଜଗତରେ ନାହିଁ। ଆଜି ନୀଳାମ୍ବର ଦାସ ମଧ୍ୟ ସେମିତି ଘରେ ଅଛନ୍ତି, ପରିବାର ସହିତ ଅଛନ୍ତି, ଗୃହରେ ଅଛନ୍ତି ଏବଂ ସଂସାର ଜାଲ ଭିତରେ, ଇଏ ସଂସାରଟା ହେଉଛି ଗୋଟେ ଜାଲ ଭଳିଆ, ସଂସାର ସମୁଦ୍ର ଭିତରେ ବାନ୍ଧି ହେଇଛନ୍ତି। ସଂସାର ଗୋଟିଏ ରଙ୍ଗମଞ୍ଚ, ସେଥିରେ ଆମେ ଅନ୍ୟର ଅଧୀନରେ ଅଭିନୟ କରିବାକୁ ପଡ଼େ। କାରଣ ଯେତେବେଳେ ଆମେ ରଙ୍ଗମଞ୍ଚକୁ ଓହ୍ଲେଇ ଯାଉ, ସେତେବେଳେ ନିଜର ପରିଚୟକୁ ହଜେଇ ଯେଉଁ ପୋଷାକ ପିନ୍ଧିଥାଉ, ଯେଉଁ ବେଶ ହେଇଥାଉ, ସେଇ ବେଶର ଅଭିନୟ କରିବାକୁ ପଡ଼େ। ଆମେ ସେତେବେଳେ ଅଭିନୟ ସରିଗଲା ପରେ ଆମେ ପ୍ରକୃତରେ ଆମେ ସ୍ୱତନ୍ତ୍ର, ଆମେ ସ୍ୱତଃ ନିଜ ସ୍ୱରୂପକୁ ପରେ ଚିନ୍ତନ କରୁ। ନୀଳାମ୍ବର ଦାସ ଜଣେ ଗୃହୀ ଅଟନ୍ତି, କିନ୍ତୁ ମନ ଭିତରେ ଶୋଚନା ନାହିଁ, ଚିନ୍ତା ନାହିଁ। କାରଣ ସେ ସଦାବେଳେ ଭାବୁଛନ୍ତି ଯେ ମୋର ଘର ଅଲଗା, ମୁଁ ଅଲଗା, ଏମାନେ ସବୁ ହେଉଛନ୍ତି ମୋ ପାଇଁ କ୍ଷଣିକ, ଏମାନେ ସାମୟିକ ଭାବରେ ଆସିଛନ୍ତି, କେହି ନୁହନ୍ତି କାହାର। କିଏ ବା କାହାର କୁମର, କିଏ ବା କାହାର ପିଅର, କିଏ କାହାର ନୁହନ୍ତି। ବାପା ମା ଭାଇ ବନ୍ଧୁ ସମସ୍ତେ। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜଃ ନ ଚ କୁଲଂ ବିପୁଲଂ ବଲಂ ବା ସଂଦୃଶ୍ୟତେ ନ କିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ଭଗବାନ ହିଁ ହେଉଛନ୍ତି ଶରଣ। ଏଇ କଥାକୁ ଚିନ୍ତନ କରି ନୀଳାମ୍ବର ଦାସ ନିଜର ଜୀବନକୁ ଅତିବାହିତ କରୁଛନ୍ତି। ସଂସାର ଜାଲ ଭିତରେ ବାନ୍ଧି ହେଇକି ରହିଛନ୍ତି, କିନ୍ତୁ ମନ ଭିତରେ ସଦାବେଳେ ସମଗ୍ର ଜୀବଜଗତ ପ୍ରତି ଦୟା ରହିଛି। ଆଜ୍ଞା, ଆମ ସନାତନ ସଂସ୍କୃତି କହେ ଯେ ଜୀବେ ଦୟା ନାମେ ଶ୍ରଦ୍ଧା ରହୁ। ଇଏ ହେଉଛି ସନାତନ ସଂସ୍କୃତି। ବସୁଧୈବ କୁଟୁମ୍ବକମ। ସମଗ୍ର ପୃଥିବୀ ବୁଲିକି ଆସିବେ, ସମସ୍ତେ କହନ୍ତି ନିଜକୁ ନିଜର ଧର୍ମ କଥା ଚିନ୍ତନ କରନ୍ତି। ସନାତନ ଧର୍ମ କହେ ଯେ ବସୁଧା ହେଉଛି କୁଟୁମ୍ବ, ମୋର ପରିବାର, ସମସ୍ତେ ମୋର, ସମସ୍ତଙ୍କୁ କୋଳେଇକି ନିଏ। ଇଏ ହେଉଛି ସନାତନ ଧର୍ମର ସଂସ୍କୃତି। କାହିଁକିନା ସର୍ବେ ଭବନ୍ତୁ ସୁଖିନଃ। ଯଦି ଅନ୍ୟ ଧର୍ମ କଥା ଚିନ୍ତନ କରିବା, ସମସ୍ତେ କହନ୍ତି ଆମେ ସୁଖୀ ହଉ। ବାଇବେଲ କୁହନ୍ତୁ, କୋରାନ କୁହନ୍ତୁ, ସବୁଥିରେ ନିଜ ନିଜ କଥା କହିଛନ୍ତି ଯେ ଆମର ଦିଅଁ ବଡ଼, ଆମେ ହିଁ ଭଲରେ ରହିବୁ, ଅନ୍ୟମାନେ ହେଉଛନ୍ତି ଖରାପ ବୋଲି ଚିନ୍ତନ କରାଯାଇଛି। କିନ୍ତୁ ସନାତନ ଧର୍ମର ସଂସ୍କୃତି କହେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। କାହାର ଅମଙ୍ଗଳ ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କର ମଙ୍ଗଳ ଚିନ୍ତନ କରୁଥିବା ବ୍ୟକ୍ତି ଯଦି କେହି ଥାନ୍ତି, ସେ ସନାତନ ଧର୍ମୀ ଜଣେ। ତେଣୁ ଆଜି ନୀଳାମ୍ବର ଦାସ ମଧ୍ୟ ଜଣେ ଶ୍ରେଷ୍ଠ ସନାତନ ହିସାବରେ ସଂସାର ଜଞ୍ଜାଳ ଭିତରେ ରହି ମଧ୍ୟ ଜୀବ ପ୍ରତି ଦୟା ଅଛି। ଆଉ କଣ ହଉଛି ନା ଭଗବାନଙ୍କ କଥାକୁ ଶ୍ରବଣ କରୁଛି। ଶ୍ରୀ ହରି କଥାମୃତ ସାର ଶ୍ରୁତି ପିବଇ ନିତ୍ୟ ଯାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ବଡ ଉଦାର ମନ, ବିଚିତ୍ର ମନଟିଏ, ସଦାବେଳେ ଯିଏ ହରିଙ୍କର କଥା ରୂପକ ରସକୁ କାନରେ ଶ୍ରବଣ କରେ, ମନ ଭିତରେ ସଦାବେଳେ ଭାବେ ଯେ ପ୍ରଭୁଙ୍କ କଥା ଟିକେ ଶୁଣିବି। ଆମେ ଜାଣିଛେ ଯେ କାନଟାକୁ ପାଇଛେ, ପାଟି ପାଇଛେ, ହାତ ପାଇଛେ, ଆଖି ପାଇଛେ, ଗୋଡ଼ ପାଇଛେ, ଶରୀରଟାକୁ ପାଇଛେ। ଆଜ୍ଞା ଦେଖନ୍ତୁ, ଇଏ ସମସ୍ତେ ଯୋଉ ପାଇଛେ ଯେତେ ସବୁ ଅଙ୍ଗ, ଇଏ ସବୁ ଅଙ୍ଗ ଗୁଡ଼ିକ ଗୋଟିଏ ଅଙ୍ଗୀର ଅଙ୍ଗ। ଶରୀର ଯଦି ଗୋଟେ ଅଙ୍ଗ ହୁଏ, ହାତ ଗୋଡ଼ ଇଏ ସବୁ ହେଉଛି ଅଙ୍ଗ, ତାର ଅଂଶ। ଶରୀର ହେଉଛି ଅଙ୍ଗୀ, ଆଉ ଏମାନେ ସମସ୍ତେ ଅଙ୍ଗ। ଇଏ ଅଙ୍ଗମାନଙ୍କ କାମ ହେଉଛି ଅଙ୍ଗୀକୁ ସୁରକ୍ଷା କରିବା। ହାତ ଚାଲେ, ହାତ ଖାଏ, ହାତ ଖାଦ୍ୟକୁ ସଂଗ୍ରହ କରେ ଶରୀରର ସୁରକ୍ଷା ପାଇଁ। ଗୋଡ଼ ଚାଲେ ଶରୀର ପାଇଁ, ଆଖି ଦେଖେ ଶରୀର ପାଇଁ, କାନ ଶୁଣେ ଶରୀର ପାଇଁ, କିନ୍ତୁ ବାସ୍ତବରେ ଶରୀର ପାଇଁ ନୁହେଁ ଆଜ୍ଞା, ଏ ଆତ୍ମା ପାଇଁ ସବୁ କରେ। କାହିଁକି ନା ଏ ଶରୀରରେ ଯିଏ ଅଛି ସେ ହେଉଛି ରଥୀ, ସେ ରଥୀ ପାଇଁ ଆମେ ସବୁ କରୁଛେ। ଆତ୍ମାନମ ରଥିନଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରାହମେବ ଚ ଇନ୍ଦ୍ରିୟାଣି ହୟାଣି ଆହୁ ବିଶ୍ରାଂସ୍ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟ ମନଯୁକ୍ତମ ଭୋକ୍ତତ୍ୟାହୁ ମନୀଷିଣଃ। ଏ ଆତ୍ମା ଶରୀର ରୂପକ ରଥରେ ଭଗବାନ ରଥୀ ରୂପରେ ବିରାଜମାନ କରିଛନ୍ତି। ଆମେ ଭଗବାନ ଠାରୁ ଅଲଗା ନହୁ, ଆମେ ଏକ, ଭଗବାନଙ୍କ ସହିତ ଆମର ଅଭେଦ ସମ୍ବନ୍ଧ ରହିଛି। ଅନେକ କଥା ଆମେ ଆଗରୁ ଏକଥା ଆଲୋଚନା କରିଛେ। ତେଣୁ ନୀଳାମ୍ବର ଦାସ ଯେତେବେଳେ ମନ ଭିତରେ ଭଗବାନଙ୍କ କଥା ସ୍ମରଣ କରୁଛି, ଶ୍ରବଣ କରୁଛି, ହରି କଥାମୃତକୁ କାନରେ ଶ୍ରବଣ କରୁଛି। ଏବଂ କାହିଁକି ନା ସୁନ୍ଦର କଥା ତୁଳସୀ ଦାସ କହିଲେ, ଯୋ ନାହିଁ ସୁନାଇ ହରି ଗୁଣ ଗାନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯୋ ନାହିଁ ସୁନାଇ ହରି ଗୁଣ ଗାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ବୋଲେ ଶ୍ୟାମ ରାମଚନ୍ଦ୍ର କି ଜୟ। ତେଣୁ ଯୋ ନାହିଁ ସୁନଇ ହରି ଗୁଣ ଗାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। ଏ ଯୋଉ କାନଟି ଅହି ଭବନ ସାପ ଗାତ ସହିତ ସମାନ। ତେଣୁ ବାସ୍ତବିକ ଆମେ ଭଗବାନଙ୍କ କଥା ଶ୍ରବଣ କରିବା। ଦୁଇ ପ୍ରକାର କଥା ଆଜ୍ଞା ଅଛି, ସଂସାର କଥା ଏବଂ ଜଗତର ଈଶ୍ୱରଙ୍କ କଥା। ସଂସାର ଭିତରେ ଯଦି କଥା ଭିତରେ ମୁଣ୍ଡ ପୁରେଇବା, ତାହେଲେ ସଂସାର ଭିତରେ ମଜିବା, ମାୟା ଭିତରେ ବାନ୍ଧି ହେଇଯିବା। ଭଗବାନଙ୍କ କଥା ପାଇଁ ପ୍ରଭୁ ପଠେଇଛନ୍ତି ଆମକୁ କାନ, ହାତ, ନାକ ସବୁ ଦେଇକିରି ଯେ ହେ ଭକ୍ତ, ତୁ ଯାଉଛୁ, ତୁ ସବୁ କରେ, ତୋ ଶରୀରକୁ ସୁରକ୍ଷା ସହିତ ମୋ କଥା ଚିନ୍ତନ କରୁଥା, ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ଧରୁଥିବ ନିତ୍ୟ। ଏଇ କଥା କହୁଛନ୍ତି ଆଜି ଭକ୍ତଙ୍କୁ ଭଗବାନ। ଏବଂ ଆଜି ନୀଳାମ୍ବର ଦାସ ମଧ୍ୟ ସେହିପରି ହେଇଛନ୍ତି। ଆଉ ଅତ୍ୟନ୍ତ ଭକ୍ତ ହିସାବରେ ମନ ଭିତରେ କୁଣ୍ଠା ନାହିଁ। ଆଉ କଣ ନା ସକଳ ଶାସ୍ତ୍ର ସୁପଣ୍ଡିତ, ଜାଣଇ ପାପ ପୁଣ୍ୟ ତଥ୍ୟ। ସେ ସମସ୍ତ ଶାସ୍ତ୍ର ନିପୁଣ। କାହିଁକି ଆପଣ ଦେଖିବେ ଯେତେବେଳେ ଭଗବାନଙ୍କ କଥା ଶ୍ରବଣ କରିବା, ଯୋଉ ଆମର ଶ୍ରେଷ୍ଠ ତତ୍ତ୍ୱ କହିଲେ ଆମର ବୈଦିକ ଦର୍ଶନରେ ବେଦାନ୍ତ ଦର୍ଶନକୁ ଆମେ କହୁଛେ। ବେଦାନ୍ତ ଦର୍ଶନର ଅଧିକାରୀ କିଏ ନା ଅଧିକାରୀ ତୁ ବିଧିବତ ଅଧୀତ ବେଦ ବେଦାଙ୍ଗତ୍ୱେନ ଆପାତତଃ ଅଧିଗତ, ଅର୍ଥାତ ବେଦ ବେଦାଙ୍ଗାଦି ପଢି ତାର ଅର୍ଥକୁ ଅବଗତ ହେଇଥିବ। ଏବଂ ଆଉ କଣ ହେଇଥିବ ନା ସବୁଗୁଡ଼ିକ ଏବଂ କାମ୍ୟ ନିଷିଦ୍ଧ ବର୍ଜନ ପୂର୍ବକମ, କାମ୍ୟ ଆଉ ନିଷିଦ୍ଧ କର୍ମକୁ ତ୍ୟାଗ କରି ନିତ୍ୟ ନୈମିତ୍ତିକ ପ୍ରାୟଶ୍ଚିତ ଉପାସନା କରିଥିବ ଏବଂ ସାଧନ ଚତୁଷ୍ଟୟ ସମ୍ପନ୍ନ ହେଇଥିବ, ତାହେଲେ ସେ ହେଉଛି ବେଦାନ୍ତର ଅଧିକାରୀ। ସାଧନ ଚତୁଷ୍ଟୟ କ'ଣ ନା ନିତ୍ୟାନିତ୍ୟ ବସ୍ତୁ ବିବେକ, ଇହାମୂତ୍ରାର୍ଥ ଫଳଭୋଗ ବିରାଗ, ସମାଧି ଷଟ୍ସମ୍ପତ୍ତି, ମୁମୁକ୍ଷୁତ୍ୱം। ପ୍ରଥମ ଯୋଉ ସାଧନ ଚତୁଷ୍ଟୟ, ଚାରିଟା ଯୋଉ ସାଧନ, ପ୍ରଥମ ସାଧନ ନିତ୍ୟାନିତ୍ୟ ବସ୍ତୁ ବିବେକ। କୋଉଟା ନିତ୍ୟ ବସ୍ତୁ, କୋଉଟା ଅନିତ୍ୟ ବସ୍ତୁ, ଏ ବିବେକ, ଏ ବିଚାର ଥିବା ଦରକାର। ସିଏ ହେଉଛି ପ୍ରକୃତରେ ଅଧିକାରୀ। ଆମେ ଦେଖି ଖୋଜୁଛୁ ସଦାବେଳେ ସଂସାରରେ ଅନେକ ବସ୍ତୁ, ଯାହାକୁ ଆମେ ନିତ୍ୟ ବୋଲି ଭାବି ଅନିତ୍ୟଟାକୁ ନିତ୍ୟ ବୋଲି ଭାବୁଛି। ନିତ୍ୟକୁ ଅନିତ୍ୟକୁ ନିତ୍ୟ ପ୍ରାୟ ମଣି ସଂସାରରେ ଭ୍ରମୁଥାଇ ପ୍ରାଣୀ। ଯେ ମାନେ ଅନିତ୍ୟ ବସ୍ତୁକୁ ନିତ୍ୟ ବୋଲି ଭାବିକିରି ସଂସାର ଭିତରେ ଭ୍ରମଣ କରୁଛି। ଆଜି ନୀଳାମ୍ବର ଦାସ କିନ୍ତୁ ତା କରୁନାହାନ୍ତି, ତାଙ୍କଠାରେ ବିବେକ ଉଦୟ ହେଇଛି ଏବଂ କୋଉଟା ପାପ ଆଉ କୋଉ ପୁଣ୍ୟ ସେ କଥା ଜାଣିଛନ୍ତି ଏବଂ ଜିତେନ୍ଦ୍ରିୟ ଦୋଷରହିତ ଶାନ୍ତ ଶୁଦ୍ଧାତ୍ମା। କେବଳ ତାଙ୍କର କାମ ହେଉଛି ଭଗବାନ ଗୋବିନ୍ଦଙ୍କର ଭଜନ କରିବା, ଚିନ୍ତନ କରିବା ଏବଂ ଦିନକୁ ନିର୍ବାହ କରିବା। ତେଣୁ ସଦାବେଳେ ସେଇ ଚିନ୍ତନ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ରାମ ନାରାୟଣ ବାସୁଦେବ। ସଦାବେଳେ ସେଇ କଥା, ହେ ରାମ ନାରାୟଣ ବାସୁଦେବ, ହେ କୃଷ୍ଣ ନାରାୟଣ ବାସୁଦେବ, ହେ ଜଗଦୀଶ୍ୱର ଜଗନ୍ନାଥ। ସବୁବେଳେ ସେଇ ଚିନ୍ତନ, ସମସ୍ତ ଭଗବାନଙ୍କର ନାମକୁ ଭଜନ କରି କରି ଆଜି ନୀଳାମ୍ବର ଦାସ ନିଜର ଜୀବନକୁ ଅତିବାହିତ କରୁଛି। ସମୟ ଗଡ଼ି ଚାଲିଛି, ବହୁତ ସମୟ ଆସିଗଲା। ଆଜ୍ଞା ଦେଖିବେ, ଯେତେବେଳେ ଜଣେ କାମ କରୁଥିବ, ଜୀବନ ଅତିବାହିତ କରୁଥାଏ, ବାଲ୍ୟ, କିଶୋର, ଯୌବନ ଆଉ ଆପଣଙ୍କର ବାର୍ଦ୍ଧକ୍ୟ, ଏମିତି ଅବସ୍ଥା ଗୁଡ଼ିଏ ଯେତେବେଳେ ଚାଲି ଆସିବ, ଚାଲିଲା ପରେ ଆପଣ ଦେଖିବେ ଯେ ଇଏ ଗୋଟିଏ ଗୋଟିଏ ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥାକୁ ଆସିବା, ତୃତୀୟ ଅବସ୍ଥା, ଯେତେବେଳେ ବୟସ ବଢି ବଢି ଚାଲିବ, ବାସ୍ତବିକ ବୟସ ବଢେନି, ବୟସ କମେ। ଏବଂ ଯେତେବେଳେ ବୟସ ଅଧିକ ଆସିବ, ସେତେବେଳେ ଆମେ ଧର୍ମ ଚିନ୍ତନ କରୁ। କାହିଁକି ନା ଆମେ ଭାବିଦଉ ବାସ୍ତବଟା କ'ଣ, ଅବାସ୍ତବଟା କ'ଣ। ବୟସ ଅତିକ୍ରାନ୍ତ ହେଲା ପରେ ସଂସାରରେ ଯେତେବେଳେ ଜଣେ ମଜି ମଜି ସବୁକୁ ଅନୁଭବ କଲା ପରେ, ଅନୁଭବୀ ହିଁ ଅନୁଭବ କରେ ବାସ୍ତବ କ'ଣ, ଅବାସ୍ତବ କ'ଣ। ସେତେବେଳେ ମନ ଭିତରେ ବୈରାଗ୍ୟ ଆସେ, ଭଗବାନଙ୍କୁ ଚିନ୍ତନ କରେ। ବାସ୍ତବିକ ଆମେ ଯେତେବେଳେ ସେଇ କଥା କହୁ, ଏକଥା କରିବା ଉଚିତ ନୁହଁ, କାରଣ ନହି କଶ୍ଚିତ ବିଜାନାତି କଦା କସ୍ୟ ଭବିଷ୍ୟତି, କାଲି କାହାର କ'ଣ ହବ କେହି କହିପାରିବେ ନାହିଁ। ତେଣୁ ପ୍ରଥମରୁ ସମସ୍ତଙ୍କୁ ଉପଦେଶ କହିବା କଥା, ମା ମାନେ ବାପାମାନେ ଯୋଉ ସନ୍ତାନମାନଙ୍କୁ ଜନ୍ମ କରିଛନ୍ତି, ପିଲାଙ୍କୁ ସଂସ୍କାର ଶିଖାନ୍ତୁ, ପିଲାଙ୍କୁ ନୈତିକତା ଶିଖାନ୍ତୁ। ଆମେ ଆଜି ସମାଜରେ ଅର୍ଥ ମଦରେ ବ୍ୟାପିଛେ, ଖାଲି ଅର୍ଥ କୋଉଠୁ ପାଇବୁ, ଅର୍ଥ କୋଉଠୁ ପାଇବୁ, ସେ ଅର୍ଥର ଲାଳସା ଆମକୁ ଏପରି କରିଦେଇଛି, ଆମେ ନୈତିକତାକୁ ଭୁଲି ଯାଇଛି। ତେଣୁ ଆପଣ ଦେଖିବେ ତିନିଟା ଏମ୍ ବୋଲି ଆମେ କହୁ, ତିନୋଟି ଜିନିଷ ଅଛି। ଗୋଟିଏ ହେଲା ମନି, ଆଉ ଗୋଟେ ହେଲା ମୋରାଲିଟି, ଆଉ ଗୋଟେ ହେଲା ହ୍ୟୁମାନିଟି। ଇଏ ତିନିଟା ହେଉଛି ମଣିଷ ପାଇଁ ସବୁଠୁ ଦରକାର। Money, morality, humanity. ମୋରାଲିଟିରୁ ହ୍ୟୁମାନିଟି ସୃଷ୍ଟି, ମାନବିକତା, ଯେଉଁ ନୈତିକତାରୁ ମାନବିକତା ସୃଷ୍ଟି ହୁଏ। କିନ୍ତୁ ମନିଟା, ଇଏ ଦୁଇଟା ବିନା ମନି ହେଉଛି useless without humanity and morality. Money is useless without humanity and morality. ତେଣୁ ଆଜି ଯେଉଁ ମାନବିକତା ବା ନୈତିକତା ଶିକ୍ଷା କରିବା, କିପରି ଶିକ୍ଷା କରିବା ନା ପିଲାବେଳୁ ଶିକ୍ଷା କରନ୍ତୁ। ତେଣୁ ସେଥିଯୋଗୁଁ ସନ୍ଥମାନେ କହନ୍ତି, ଲେଖକମାନେ କହନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିତ, କେ ଜାଣି କାହାର କାଳେ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ କେତେବେଳେ କାହାର ମୃତ୍ୟୁକାଳ ଉପସ୍ଥିତ ହେଇଯିବ ସେ କଥା କେହି କହିପାରିବେ ନାହିଁ। ତେଣୁ ଯାହା ହଉ, ଆଜି ନୀଳାମ୍ବର ଦାସ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ପୁତ୍ର ସନ୍ତାନ ସହିତ ଯେତେବେଳେ ରହିଛି, ସ୍ତ୍ରୀ ପିଲାଙ୍କ ସହିତ, ତା ମନ ଭିତରେ ବୈରାଗ୍ୟ ଆସିଛି। କିପରି ବୈରାଗ୍ୟ ଆସିଛି ଆମେ ଏବଂ ବୈରାଗ୍ୟ ପରେ ସେ କ'ଣ କରିଛି, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।